ତେଜିଲା ମୋଦି ଦିଦି ଲଢ଼େଇ। ପଶ୍ଚିମବଙ୍ଗର ମୁଖ୍ୟ ଶାସନ ସଚିବଙ୍କୁ ତୁରନ୍ତ ଦିଲ୍ଲୀ ପଠାଇବାକୁ କେନ୍ଦ୍ର ସରକାରଙ୍କ ଚିଠି। ତୁରନ୍ତ ରିଲିଫ କରିବା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ। ମେ 31 ସକାଳ 10ଟାରେ କାର୍ମିକ ଓ ପ୍ରଶିକ୍ଷଣ ବିଭାଗରେ ରିପୋର୍ଟ କରିବାକୁ ଆଲାପନ ବନ୍ଦୋପାଧ୍ୟାୟଙ୍କୁ ନିର୍ଦ୍ଦେଶ। ସୁନ୍ଦରଗଡ଼ ଡାକ୍ତରଖାନାରେ ଜିଲ୍ଲାପାଳଙ୍କ ପତ୍ନୀଙ୍କୁ ଅନୁକମ୍ପା ପାଇଁ ଅଭିଯୋଗ। ମହିଳା ଦୀର୍ଘ ସମୟ ଅପେକ୍ଷା ପରେ ବି ଆସିନଥିଲେ ଡାକ୍ତର। ତେବେ ଜିଲ୍ଲାପାଳଙ୍କ ପତ୍ନୀ ଆସିବା ପରେ ଆସିଲେ ଡାକ୍ତର। ମହିଳାଙ୍କ ଭିଡିଓକୁ ନେଇ ବଢ଼ିଲା ଚର୍ଚ୍ଚା। ଆକାଶ ମାର୍ଗରୁ ଓଡ଼ିଶାର ବାତ୍ୟା ସ୍ଥିତିର ଅନୁଧ୍ୟାନ କଲେ ପ୍ରଧାନମନ୍ତ୍ରୀ ମୋଦି। ସମୀକ୍ଷା ବୈଠକରେ ନବୀନ କହିଲେ, ଦରକାର ନାହିଁ ବାତ୍ୟା କ୍ଷୟକ୍ଷତି ସହାୟତା, ଦୀର୍ଘକାଳୀନ ଭିତ୍ତିରେ ବାତ୍ୟା ମୁକାବିଲା ପାଇଁ ସହାୟତା ଦେଉ କେନ୍ଦ୍ର। ତୁରନ୍ତ ସହାୟତା ନ ମାଗିବା ସତ୍ତ୍ୱେ 500 କୋଟିର ଅନୁଦାନ ଦେଲା କେନ୍ଦ୍ର। ସେପଟେ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡକୁ ସର୍ତ୍ତମୂଳକ ଅନୁଦାନ। କ୍ଷୟକ୍ଷତି ହୋଇଥିଲେ ହିଁ ଉଭୟ ରାଜ୍ୟ ମିଶି ପାଇବେ 500 କୋଟି। ବାତ୍ୟା ଚାଲିଗଲା, ଦୁଃଖ ଦେଇଗଲା ବର୍ଷା। ଉପକୂଳର ଅନେକ ଗାଁ ଏବେ ଜଳବନ୍ଦୀ। ବାଲେଶ୍ୱର ଓ ଭଦ୍ରକ ସମେତ 4 ଜିଲ୍ଲାର ବହୁ ଗାଁରେ ପାଣି କରୁଛି କଲବଲ। ଏବେ ବି ବିପଦ ସଂକେତ ଉପରେ ବୈତରଣୀ। ଜଗତସିଂହପୁରରେ ଅଭାବନୀୟ ଘଟଣା। 36 କୋଟିର କ୍ଷୟକ୍ଷତି ନେଇ ବିଡିଓ ଦେଲେ ରିପୋର୍ଟ। ହେଲେ ଜିଲ୍ଲାପାଳଙ୍କ ତାଗିଦ ପରେ ବଦଳିଗଲା ରିପୋର୍ଟ। କୌଣସି କ୍ଷୟକ୍ଷତି ହୋଇନାହିଁ ବୋଲି ସଂଶୋଧିତ ରିପୋର୍ଟ ଦେଲେ ପ୍ରକଳ୍ପ ନିର୍ଦ୍ଦେଶକ।